ଗାଇସ୍, ବର୍ତ୍ତମାନ ମୁଁ ଏବେ ଏଇ ଯୋଉ ଝରଣା ପାଣିରେ ଗାଧଉଛି। ମୁଁ ଜାଣିଛି ଥଣ୍ଡା ଜର ହବ, ବଟ୍ ଛୁଆଙ୍କ ସହିତ ମଜା ମସ୍ତି ଗୋଟେ ଅଲଗା ପ୍ରକାର ହବ। ଏବେ ବର୍ତ୍ତମାନ ପିଙ୍କି ପୁରା ରାଗିଗଲା, ମାରିବ ପକେଇକି। ଏବେ ରାଗ ସୁଝିବ, ଏବେ ହେଭି ମାଡ଼ ଖାଇବ। ଦୌଡ଼ିକି ପଳେଇଲା ଛାନିଆରେ। ଏଇ ଆଜି ଚଣ୍ଡି ଗଲା ଗଲା, ତୁ ତାକୁ ମାରିବୁ କଣ, ତୁ ପଡ଼ିଗଲେ। ବର୍ତ୍ତମାନ ମୁଁ ଆସିଯାଇଛି ପୁଣି ଏଇ ଜାଗାକୁ। ଆକ୍ଚୁଆଲି ଝରଣା ବର୍ଷା ପାଣି ହେଲେ ଏଇ ଜାଗା ଏଟା ଝରଣା ପାଣି ଆସେ, ବହୁତ ବଢ଼ିଆ ଲାଗେ ଗାଧୋଇବା ପାଇଁ। ଆକ୍ଚୁଆଲି ଗାଇସ୍, ଏ ଯୋଉ ସାଇଡ୍ ଦେଖୁଛନ୍ତି ଆପଣ, ବହୁତ ହି ବଢ଼ିଆ ଲାଗେ। ଆଜି ହେଉଛି ମୋ ଲାଷ୍ଟ ଡେ ତ ଏଇଠିକା ରହିବାର, ତ ସେଇଥିପାଇଁ ଗାଧେଇ ପାଧେଇ ପଳେଇବି ଘରକୁ। ତ ଚାଲ, ବର୍ତ୍ତମାନ ଏଇଠି ଫନ୍ ମସ୍ତି କରିବାର ଅଛି। ଆଉ ଏଇଟା କେବଳ ଆପଣମାନଙ୍କ ପାଇଁ, because ଜଙ୍ଗଲର ଫ୍ଲାୱାର ମାନଙ୍କ ପାଇଁ ଗାଇସ୍। କେମିତି ଲାଗୁଛି? ଥଣ୍ଡା ଲାଗୁଛି? ବହୁତ ଥଣ୍ଡା ପାଣି ଏଇ ପର୍ଯ୍ୟନ୍ତ ଏଇଠୁ ଆଉଛି ନା, ସେଇଥିପାଇଁ। କଣ ଦେଲୁ? ମାଛ ଧରଲୁ କାହିଁ? ଚିଡ଼େଇଲେ, ଚିଡ଼େଇ ଦେଖି ଆସୁଛି ନାହିଁ ନା। ପାଣି ପକାନି, ପାଣି ଚିଡ଼େଇ ଦିଅ। ଏବେ ବର୍ତ୍ତମାନ ପିଙ୍କି ପୁରା ରାଗିଗଲା, ମାରିବ ପକେଇକି। ଏବେ ରାଗ ସୁଝିବ, ଏବେ ହେଭି ମାଡ଼ ଖାଇବ। ଦୌଡ଼ିକି ପଳେଇଲା ଛାନିଆରେ। ଏଇ ଆଜି ଚଣ୍ଡି ଗଲା ଗଲା, ତୁ ତାକୁ ମାରିବୁ କଣ, ତୁ ପଡ଼ିଗଲେ। ମାର ପକେଇକି। ପିଙ୍କି ଏବେ ଘୋଷାଡ଼ିକି ମାରିବ। ହଁ, ପିଙ୍କି ଏବେ ଘୋଷାଡ଼ି ମାରିବ। ପିଙ୍କି ମାଇଲା, ପିଙ୍କି ଏବେ ଘୋଷାଡ଼ିକି ମାରିବ। ମାଇଲା, ମାଇଲା ଆଜି ପିଙ୍କି। ଆରେ ମାଇଲା। ଏ ଭାଇ, ଆରେ ସେ ବୁଡ଼ିଗଲା, ବୁଡ଼ିଗଲା। ଆବେ ସେ ବୁଡ଼ିଗଲା ଭାଇ। ତ ପାଣି ସେଇ ଜାଗାରେ ପ୍ରବଳ ଅଛି, ସେଇଥିପାଇଁ। ଆମ ଦେଖା ଦେଖି କଣ ଆଜ୍ଞା, ଦେଖ, ଇଏ ଆମର ଭାଉଜ ଆସିଗଲେ, ମାନେ ରାଜାଙ୍କ ସ୍ତ୍ରୀ। ସିଏ ବି ଆସିଗଲେ ଛୁଆ, ତ ସିଏ ବି ଆମ ଭଳିଆ ଛୁଆ, ତ ସିଏ ବି ଆସିଯାଇଛନ୍ତି, କାହିଁକିନା ଏଇ ପାଖାପାଖି ତାଙ୍କର ଏପଟେ ଜଙ୍ଗଲ। ତ ସେଇଥିପାଇଁ ଭାଉଜ ଏଇଠି ଗାଧା, ଆଉ ଏଇଠି ଗାଧାଉନି ନା, ଆମକୁ ଦେଖିକି ପଳେଇ ଆଇଲା ଆଜି। ତ ଆଜି ମୋ ଲାଷ୍ଟ ଡେ, ସେଇପାଇଁ ଭାଉଜ ପଳେଇ ଆସିଲେଣି ଦେଖି ଦେଖି ଦେଖିକି। ତ ଭାଉଜ ବର୍ତ୍ତମାନ ଡିଆ ମାରିବେ ପାଣିରେ। ସେ ଭାଉଜ ବର୍ତ୍ତମାନ ଡିଆ ମାରିବେ। ଆଉ ସିଏ ଦେଖ, ସେ ପାଗଳ କଣ କଲାଣି ସେପଟେ। ଆକ୍ଚୁଆଲି ଆମ ପିଙ୍କି ଯିଏ, ସେ ପୁରା ପୁଅ ପିଲା ଭଳିଆ, ମାନେ ଯାହା ହଉଛି ସେ ମାନେ ଚଣ୍ଡୀଙ୍କ ଭଳିଆ। ତ ସେଇଥିପାଇଁ ଭାଉଜ କହିଲେ ଚାଲ, ଆଜି ମୋର ଲାଷ୍ଟ ଡେ। ସେଇଥିପାଇଁ ଭାଉଜ ଏ ଜାଗାକୁ ଆସି ପୁରା ବୁଲାବୁଲି କଲେ। ଶାନ୍ତି ଲାଗେନି ଏ ଜାଗାରେ? ବହୁତ ଶାନ୍ତି ଲାଗେ ନା? ତ ସେଇଥିପାଇଁ ଭାଉଜ ମୁଁ ଆମେ ସମସ୍ତେ ଆସି ବସିଯାଇଛୁ ଏଇ ଜାଗାରେ। ମାଛ ଧରୁଛ ନା ମାଛ ତତେ ଧରୁଛି? ବର୍ତ୍ତମାନ ମତେ ଏଇ ଝରଣା ପାଣିରେ ଗାଧେଇବାର ଅଛି। ଯାରେ ପାଣି ଠିକ ତ? ଓ ଭାଇ, ମୋତେ ଡର ଲାଗୁଛି। ରେଡି? ଏବେ ପାଣିରେ ମୁଁ ଗାଧେଇବି ଗାଇସ୍। ତ ଚାଲ, ମଜାରେ ମାସ। ରେଡି ତ? ସୋ ଗାଇସ୍, ବର୍ତ୍ତମାନ ମୁଁ ଏବେ ଏଇ ଯୋଉ ଝରଣା ପାଣିରେ ଗାଧଉଛି। ମୁଁ ଜାଣିଛି ଥଣ୍ଡା ଜର ହବ, ବଟ୍ ଛୁଆଙ୍କ ସହିତ ମଜା ମସ୍ତି ଗୋଟେ ଅଲଗା ପ୍ରକାର ହବ। ଜାଣିନି ଏ ଦିନ ଫେରିବ କି ନାହିଁ, ବଟ୍ ମତେ ବାସ୍ ସବୁ ଗୋଟେ ମେମୋରିଜ ରଖିବାର ଅଛି ଆଉ ସବୁଥିରେ ମୁଁ ମାନେ ଏନ୍ଜୟ କରିବାର ଅଛି। କୌଣସି ଭାବରେ ରିଗ୍ରେଟ୍ ଫିଲ୍ କରିବିନି ଯେ ମୁଁ ଏଇ ଜାଗାରେ ବୁଲିନି। ବଟ୍ ଭାଉଜ ଦେଖିଛି ଲାଜେଇ ଗଲେଣି। ଏ ପିଲା ଗୁଡ଼ା ସବୁ କଣ କରୁଛି ଏଇଠି ବସି? ଆକ୍ଚୁଆଲି ଶାନ୍ତି ଲାଗୁଛି ଗାଁରେ ପାଣି, ମତେ ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି, ପୁରା ଶାନ୍ତି ଲାଗୁଛି। ତ ମୁଁ ପାଣିରେ ଏତେ ଗାଧଉଛି, ପାଣି ସେତିକି ଭାସି ଭାସି ପଳଉଛି, ମାନେ ଝରଣା ପାଣି। ଆବେ ଆବେ ହିରୋ, ଆବେ ପଳେଇଲା ପାଣି, ପାଣି ପଳେଇଲା, ପାଣି ପଳଉଛି। ଆକ୍ଚୁଆଲି ଝରଣା ପାଣିଟା ଦେଖୁଛନ୍ତି, ଯେଟା ଝରଣା ପାଣି ସେ ପର୍ଯ୍ୟନ୍ତ ଆଉଛି। କେମିତି ଲାଗୁଛି ପିଲାମାନେ? ସୋ ଆମର ସରିଗଲା ଗାଧେଇବା, ତ ଚାଲିବେ ଘରକୁ ଗାଇସ୍। ଭାଇ, ସୋ ଏଭ୍ରିୱାନ୍, 10 ଦିନ ବୁଲାବୁଲି ସରିଗଲା ମୋର ଗାଁ ବୁଲାବୁଲି, ମୋ ଭାଉଜର ବି ଗାଁ ବୁଲାବୁଲି ସରିଗଲା। ବାହାଘର ବହୁତ କିଛି ଆଟେଣ୍ଡ କରିଦେଲି। ଏବେ ଚାଲି ଆମ ଘରକୁ। And thank you so much everyone, ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖିଥିବାରୁ। ରହିଲି, ଦେଖା ହବ ଆପଣମାନଙ୍କୁ ଏମିତି ନେକ୍ସଟ ବ୍ଲଗ୍ରେ। Thanks for watching everyone guys. Gudu, ଏ ଦେଖ, ଗୁଡି ମତେ ବହୁତ ଦିନ ପରେ ଦେଖିଲା। ଗୁଡୁ, ଗୁଡୁ ନେ ଆ ଆ, ଗୁଡୁ ନେ ନେ, ଚକୋଲେଟ୍ ନେ ଗୁଡୁ ନେ ଆ। ଓ ହୋ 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 ହୋ, ଓ ହୋ ହୋ, ଓ ହୋ ହୋ, ଗୁରୁ ଗୁଡୁ ମତେ ବହୁତ ମିସ୍ କରୁଥିଲୁ ଗୁଡୁ। ହଁ, ଓହୋ ଓହୋ, ହୁଁ ହୁଁ ହୁଁ, ମୋ ଗୁଡୁ ବହୁତ ମିସ୍ କରୁଥିଲା ମତେ ଆକ୍ଚୁଆଲି।
ଗୁଡୁ ବହୁତ ମିସ୍ କରିଥିଲା। 10, 12, 15 ଦିନ ହେଲା ମୁଁ ଗୁଡୁକୁ ଦେଖିନଥିଲି। ସତରେ ମୋ ମୁଣ୍ଡ କିଛି କାମ ଦେଉନଥିଲା ଗାଇସ୍, ଜାଣିନି କ'ଣ ପାଇଁ। And I love you, Gudu, and I love you, and I love you. ଏ ବଚ୍ଚା, ମୋ ବଚ୍ଚା। ହୁଁ, ମୋ ଗୁଡୁ ଏମିତି ଦୁଷ୍ଟ ହେଉଛି ମୋ ବିନା ନାଇଁ। ମୋ ରାଗି ଯାଇଛି ମୋ ଉପରେ। ଦେଖ, ମୁହଁ ବୁଲେଇ ଦେଇଛି ହେଲା, ରାଗି ଯାଇଛି ମୋ ଉପରେ।